ଆହୁରି ସ୍ୱଚ୍ଛ ହେବ ପୁରୀ ସ୍ବର୍ଣ୍ଣାଭ ବେଳାଭୂମି। ମୋ ବିଚ୍ ଅଭିଯାନ ପରେ ପୁରୀ ପ୍ରଶାସନ ଆରମ୍ଭ କରିଛି ବିଚ୍ କନେକ୍ଟ ଅଭିଯାନ। ସ୍ବର୍ଣ୍ଣାଭ ବେଳାଭୂମିକୁ ଆବର୍ଜନା ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ପୁରୀ ସହରବାସୀ। ଘଣ୍ଟାଏ ସଫେଇ କରିବା ପରେ ଯୋଗ, ଭଲିବଲ, ଫନି ଗେମ୍ସର ଆୟୋଜନ କରାଯାଇଥିଲା। ପରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ଚଳଚଞ୍ଚଳ ପୁରୀ ସ୍ବର୍ଣ୍ଣାଭ ବେଳାଭୂମି ସ୍ୱଚ୍ଛ, ନିର୍ମଳ ଓ ଆବର୍ଜନା ମୁକ୍ତ ପାଇଁ ଆରମ୍ଭ ହୋଇଛି ବିଚ୍ କନେକ୍ଟ ଅଭିଯାନ। ସମୁଦ୍ର ବେଳାଭୂମିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଭୋର 5:30ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ 8:30 ଯାଏଁ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଏକ ଘଣ୍ଟା ବେଳାଭୂମି ସଫେଇ ପରେ ବିଚ୍ ଯୋଗ, beach volleyball, quiz, funny games, Gotipua ଓ ସମ୍ବଲପୁରୀ ନୃତ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଣିକି ପ୍ରତ୍ୟେକ ମାସର ରବିବାର ଏବଂ ଦ୍ୱିତୀୟ ରବିବାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବା ନେଇ ସଚେତନତା ବାର୍ତ୍ତା ଦେବା ନିମନ୍ତେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କୋଭିଡ ପରେ ଆମର ଗୋଲ୍ଡେନ ବିଚ୍ରେ ଟୁରିଷ୍ଟ ମାନଙ୍କର ବହୁତ ସଂଖ୍ୟାରେ ଆରାଇଭାଲ ହେଉଛି। ତ ବିଚ୍କୁ କ୍ଲିନ୍ ରଖିବା ଦାୟିତ୍ୱ ଯେହେତୁ ଆମର ସମସ୍ତଙ୍କର ରହୁଛି, ଆମେ ଗୋଟେ ଇନିସିଏଟିଭ ନେଇଛୁ ବିଚ୍ କନେକ୍ଟ ନାଁରେ, ଯେଉଁଥିରେ କି ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜକୁ ଭଲେଣ୍ଟିୟର୍ସ, ଅଫିସିଆଲ୍ସ, ପବ୍ଲିକ, ଟୁରିଷ୍ଟ ସମସ୍ତେ ମିଶିକରିକି ଆମର ବିଚ୍କୁ ସଫା କରନ୍ତି।
ପୁରୀ ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କର ରହିଛି ଆକର୍ଷଣ। ଶ୍ରୀମନ୍ଦିର ପରେ ବେଳାଭୂମିର ଦୃଶ୍ୟ ଉପଭୋଗ ସହ ସମୁଦ୍ର ସ୍ନାନର ମଜା ନେବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେଣୁ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ବିଚ୍ କନେକ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ପର୍ଯ୍ୟଟକ, ସମୁଦ୍ରକୂଳ ଉଠା ଦୋକାନୀ ଓ ପୁରୀ ସହରବାସୀ। ପୁରୀ ବେଳାଭୂମି ସଫେଇ ଦିଗରେ ପ୍ରଶାସନର ନିଆରା କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ଏତେ ଦିନ ମହାମାରୀ ଗଲା ପରେ ପୁରୀ ପ୍ରଶାସନର ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ବିଚ୍ କନେକ୍ଟ, ଏହାଦ୍ୱାରା ସବୁ ଦର୍ଶକମାନେ ଆଉ ପୁରୀକୁ ଆସୁଥିବା ସବୁ ପର୍ଯ୍ୟଟକ ଆଉ ଆମେ ଯେଉଁ ସ୍ପୋର୍ଟସ ଆକ୍ଟିଭିଟିରେ ଜଡ଼ିତ ରହିଛୁ, ସମସ୍ତଙ୍କୁ ଆମେ ପାଖରେ ପାଇକି ତାଙ୍କୁ ଶିଖେଇବାକୁ ସୁଯୋଗ ମିଳୁଛି।
ତେଣୁକରି ସରକାରଙ୍କର ଗୋଟେ ସୁନ୍ଦର ପ୍ରୟାସରେ ଆମକୁ ଖୁସି ଲାଗୁଛି। ଏକା ସାଙ୍ଗରେ ସେଠି ବାସ୍କେଟବଲ, ଏଠି ଭଲି, ଏଇଟା ସବୁ ଫିଜିକାଲ ଗେମ୍ ଗୁଡା ଅତି ସୁନ୍ଦର ଲାଗୁଛି।
ଏଇ ଯୋଉ ଏଠି ଆମେ ଯୋଉ ଆସିଛେ, ସକାଳୁ ଆସିଛେ 2 ବର୍ଷ ପରେ, କରୋନା ପରେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ପିଲାମାନେ ଯୋଗା କରୁଛନ୍ତି, ମାଲଖୋସ କରୁଛନ୍ତି। ତା ସହିତ ଆମକୁ ଆହୁରି ଆଗକୁ ମଧ୍ୟ ଆମର ଓଡ଼ିଶାର ନିହାତି କଲଚର ଉପରେ ଧ୍ୟାନ ଦେବା ନିହାତି ଦରକାର।
କୋଭିଡ ସଂକ୍ରମଣ କମିବା ପରେ ବେଳାଭୂମିରେ ଏଭଳି ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ବିଚ୍ କନେକ୍ଟ ଅଭିଯାନ ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ ଓ ଆବର୍ଜନା ମୁକ୍ତ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।